ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁରିବାହାଲ ବ୍ଲକ ସ୍କୁଲ ପଡ଼ିଆରେ ଆୟୋଜିତ ୟୁଥ୍ ଏବଂ ସ୍ପୋର୍ଟିଂ କ୍ଲବ ତରଫରୁ 30ତମ ସାରା ଓଡ଼ିଶା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳର ଶୁଭାରମ୍ଭ ଦିବସରେ ମୁଖ୍ୟ ଅତିଥି ଗିରିରାଜ ସିଂ ମାଝୀ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀ ଆସାଦୁଲ୍ଲା ଖାନ, ବିଜେଡି ସଭାପତି, ତୁର୍କେଲା ବ୍ଲକର ଦାମୋଦର ଭୋଇ, ପୂର୍ବତନ ଶିକ୍ଷକ ଓ ବିଶିଷ୍ଟ ଆଦିବାସୀ ସମାଜସେବୀ ଚକ୍ରଧର ହେନ୍ନା, ସମିତି ସଭ୍ୟ, ମୁରିବାହାଲ ପଞ୍ଚାୟତର ସରପଞ୍ଚ ଶ୍ରୀ ବନବିହାରୀ ଯୋଶୀ, ତୁର୍କେଲା ବ୍ଲକର ବିଜେଡ଼ିର ଯୁବ ସଭାପତି ଉତ୍ତର କୁମାର କନିକା ଅତିଥି ଭାବେ ଯୋଗ ଦେଇଥିଲେ ଓ ଗ୍ରାମବାସୀ ଆନନ୍ଦ ଉଲ୍ଲାସରେ ଉପଭୋଗ କରିଥିଲେ। ଏହି ମ୍ୟାଚ୍ ବଲାଙ୍ଗୀର ଓ ଖଲିଆଖମାର ମଧ୍ୟରେ ଚାଲିଥିଲା। ଏଥିରେ ବଲାଙ୍ଗୀର ଟିମ୍କୁ ଗୋଲ ମାରି ଖଲିଆଖମାର ବିଜୟୀ ହୋଇଥିଲା।
ମାଝୀ ମହୋଦୟ, ଶ୍ରୀଯୁକ୍ତ ଚକ୍ରଧର ହେନ୍ନା ମହୋଦୟ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଦାମୋଦର ଭୋଇ ମହୋଦୟ। ବଲାଙ୍ଗୀର ଓ ଖଲିଆଖମାର ଉଭୟ ଦଳର ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ଅତିଥି ମହୋଦୟମାନେ ତାଙ୍କୁ ସହଯୋଗ କରୁଛନ୍ତି। ପୂର୍ବତନ ଖେଳାଳି ଶ୍ରୀଯୁକ୍ତ ରମାରଞ୍ଜନ ପାତ୍ର, ସେ ସହଯୋଗ କରୁଛନ୍ତି। ମୁଖ୍ୟ ଅତିଥିମାନେ ଫଟୋ ଉତ୍ତୋଳନ କରୁଛନ୍ତି। ପଡ଼ିଆ ଭିତରେ ଅଛନ୍ତି ଆମ ସଂଘର ଶ୍ରୀଯୁକ୍ତ ଶ୍ରୀମାନ, ସହଯୋଗ କରୁଛନ୍ତି। ପୂର୍ବତନ ଖେଳାଳି ଶ୍ରୀଯୁକ୍ତ ରମାରଞ୍ଜନ ପାତ୍ର, ଅଗସ୍ତି ବହାର ମହୋଦୟ, ଶ୍ରୀଯୁକ୍ତ ବର୍ଜନା ମହୋଦୟ, ସମସ୍ତେ ସହଯୋଗ କରୁଛନ୍ତି।
ବ୍ୟାକ୍ ବ୍ୟାକ୍ ପଛେ।
କରମର୍ଦ୍ଦନ କରୁଛନ୍ତି ଆଜିକା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାଝୀ ମହୋଦୟ, ଶ୍ରୀଯୁକ୍ତ ଚକ୍ରଧର ହେନ୍ନା ମହୋଦୟ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ
କଣ୍ଟାବାଞ୍ଜିରୁ ସୋମନାଥ ଭୋଇଙ୍କ ରିପୋର୍ଟ, ଉପସ୍ଥାପନା।